ନିଖୋଜର 5 ଦିନ ପରେ ବି ଓଏଚ୍ପିସି ମୁଖିଗୁଡ଼ା ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ କୌଣସି ସୂଚନା ମିଳୁନାହିଁ। ନିଖୋଜ ଜିଏମଙ୍କ ପରିବାର କଳାହାଣ୍ଡି ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭବାନୀପାଟଣା କାର୍ଯ୍ୟାଳୟରେ ଏସ୍ପି ବାତୁଲା ଗଙ୍ଗାଧରଙ୍କୁ ଭେଟି ତଦନ୍ତ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ନିଖୋଜ ହେବାର 5 ଦିନ ପରେ ବି ପୁଲିସ ଦ୍ୱାରା ମୋବାଇଲ ଟ୍ରେସିଂ ହୋଇପାରି ନଥିବାରୁ ତଦନ୍ତକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସୁରେଖା ମେହେର।
ମ୍ୟାଡ଼ାମ୍, ଯେନ୍ ଗୋଟେ କିଛି ଦିନ ହେଲା ଆପଣଙ୍କ ସ୍ୱାମୀ ନିଖୋଜ ଅଛନ୍ତି, ସେଦିନ ଘଟଣା କାର୍ଯ୍ୟକ୍ରମ କ'ଣ ଥିଲା?
ସକାଳୁ ଟିଫିନ୍ ପତ୍ର ଖାଇସାରିକିରି 10:30ରେ ମୋ ସ୍ୱାମୀ ଅଫିସରୁ ଆସୁଛେ ବୋଇଲି 10:30ରେ ଘରୁ ବାହାରିକିରି ଗଲେ, ଆଉ ତାପରେ ନାଇଁ ଫେରି ଆଉ ଘରକେ।
ତ ଘଟଣା
ଫୋନ୍ କଲା ପରେ ବି ଫୋନ୍ ରିଙ୍ଗ ହଉଛେ, କିନ୍ତୁ ସେ ନାଇଁ ଉଠେ।
ଘଟଣା ପୂର୍ବରୁ ଆପଣଙ୍କ ପରିବାର କଳହ କିଛି କି
କିଛି ନାହିଁ, କିଛି ନାହିଁ।
Office stress?
କିଛି ନାହିଁ।
ତ ଲାଷ୍ଟ ଆପଣ କେତେଟାରେ କଥା ହେଇଥିଲେ?
ସେଦିନ ଏକା।
ତ ପରେ ଆପଣ ଯେଉଁ ପୋଲିସକୁ କେବେ ଏଫଆଇଆର୍ ଦେଲେ, ପୋଲିସର କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରହିଛି?
ସବୁ ଠିକ୍ ଚାଲିଛି।
ତ ଆଜି କ'ଣ ପାଇଁ ଏସ୍ପି ମହୋଦୟଙ୍କୁ ଦେଖା କରିବା ପାଇଁ ଆସିଛନ୍ତି?
5 ଦିନ ହେଇଗଲାନ, କିନ୍ତୁ କିଛି ମାନେ ଖବର ନାଇଁ ମିଲବାର, ତ ମୋତେ ବେଶୀ ବ୍ୟାକୁଳ ଲାଗିଯାଉଛି।
ତ ଏଠି ଜୟପାଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି କି?
ନାଇଁ, ସେମାନେ ବି ଲାଗିଛନ୍ ପୁରା।
ତ ଏଠି ଆପଣ ଯେହେତୁ ମାନେ ଉଚ୍ଚ ସ୍ତରୀୟ ତଦନ୍ତ ଦାବି କରୁଛନ୍ତି ନା ଆଉ କ'ଣ କୋଉ?
ମୁଁ ତାମାନେ ଟିକେ କିଛି ସନ୍ତୋଷ ହେଇପାରମି, ବଡ଼ ସାର୍ଙ୍କୁ ଟିକେ ଜଣେଇଦେଲେ ବୋଲିକିରି ମୁଁ ସେଇ ଅନୁସାରେ ଆସିଛି।
ତ ବର୍ତ୍ତମାନ ମାନେ କ'ଣ ହେଇଥାଇପାରେ ଘଟଣା, କ'ଣ ହେଇଥାଇପାରେ? କିଛି ବ୍ୟକ୍ତିଗତ ମାନେ ଶତ୍ରୁତା?
ମାନେ ନାଇଁ, ମୋତେ ମୁଁ ତ ମାନେ ମୋତେ ବି ବିଶ୍ୱାସ କରିପାରୁନି ଯେ କ'ଣ ହେଇଥିବ।
ତାଙ୍କୁ କୌଣସି ଡିଜିଜ୍ ଏଫେକ୍ଟେଡ଼ ଥିଲେ କି?
ନା, କିଛି ନାହିଁ।
ଆପଣଙ୍କ ନାଁଟା?
ସତ୍ୟପ୍ରିୟ ମେହେର।
ତ ସାର୍, ଆପଣ ଯେନ୍ ବାବା ଆପଣ ନିଖୋଜ ହେଲେ, ସେଦିନ ଆପଣ କିଏ ନଥିଲେ, କେମିତି ଖବର ପାଇଥିଲେ?
ମୁଁ ମାନେ ବ୍ୟାଙ୍କରେ ଥିଲି। ଜଷ୍ଟ ଲଞ୍ଚ ଟାଇମ୍ 2:30 ପାଖାପାଖି ମା' ସେଟା ଫୋନ୍ କଲେ, ମୁଇଁ ବାପାଙ୍କୁ ରିଙ୍ଗ କରୁଛେ, ଦୁଇ ତିନି ଥର ରିଙ୍ଗ ହେଲାନ, ଫୋନ୍ ନାଇଁ ଉଠେଇବା। ତ ମୁଇଁ କହିଲି ମୁଇଁ ବି ରିଙ୍ଗ କରିକି ଦେଖୁଛେ। ତ ମୁଇଁ ବି ରିଙ୍ଗ କଲି ଯେ ତାପରେ ନାଇଁ ଉଠଉଥିଲେ। ତ ପଲେଇ ଆସିବେ ବୋଲିକି ଅଧା ଘଣ୍ଟା ଘଣ୍ଟାଟେ ଏନ୍ତା ୱେଟ୍ କଲୁ ଆମେ। ପାଖାପାଖି ସନ୍ଧ୍ୟା 5-6 ବି ହେଲା, ସେ ନାଇଁ ଆସେ। ତ ମୁଇଁ ସେ 6:30 ପାଖାପାଖି କାଣା କିଛି ଅସୁବିଧା ହେଇଥିବା ବୋଲିକି ମୁଇଁ ମୋର୍ ମ୍ୟାନେଜର୍କେ ରିପୋର୍ଟ କଲି କି ଘରକେ ଯିବାକେ ପଡ଼ିପାରେ କିଛି। ମାନେ ଆଗରୁ ଏନ୍ତା କେବେ ନାଇଁ କରେ। ଯଦି ଅଧା ଘଣ୍ଟା ବି ଲେଟ୍ ହେଉଛି କି ଘଣ୍ଟାଟେ ବି ଲେଟ୍ ହେଉଛି, ଆଗରୁ ଇନଫର୍ମ କରିଦେଇଥିବେ କି ଯିବାର ଆଗରୁ କହିଦେଇଥିବେ ଏଇ ଜାଗାରେ ଯିବାର ଅଛି।
ତ ଆଜିକି 5 ଦିନ ବିତିଗଲା ନା, ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆପଣ କାଣା କହିବେ?
ହଁ। ନାଇଁ, ସେଟା କିଛି ନାହିଁ, କିନ୍ତୁ ମୋର୍ ହିସାବରେ 5 ଦିନ ହେଇଗଲାନ, ମୋବାଇଲ ଟ୍ରେସ୍ଟା ହେଇଯିବାର କଥା। ଆଟଲିଷ୍ଟ ମୋବାଇଲ ରିଙ୍ଗ ହଉଛେ ତ ମୋବାଇଲ କେନେ ଅଛି ତ ବାହାର କରିଦେବାର କଥା। ଆଜିକାଲି ଟେକ୍ନୋଲୋଜି ଜମାନା, ଆମ ଯେନ୍ ଏଜ୍ରେ ବଞ୍ଚୁଛୁ ସେଇ ହିସାବରେ ମୋବାଇଲଟା ବାହାରି ଯିବାର କଥା।
ତ ବର୍ତ୍ତମାନ ମାନେ ଆପଣ ଏସ୍ପି ମହୋଦୟଙ୍କୁ ଦେଖା କରିବାକୁ ଲାଗି ଆସିଛନ୍, କାଣା ମାନେ ଦାବି ରଖିବେ?
ଦାବି କିଛି ନାହିଁ, ଆମେ ମାନେ 5 ଦିନ ୱେଟ୍ କଲୁନ, ଯେତ୍କି ଶୀଘ୍ର ହଉଛେ ମାନେ ଏଇ ହିସାବରେ ଷ୍ଟେପ୍ ନିଆଯିବାର କଥା କି ଜଲ୍ଦି ସେ ଜଲ୍ଦି ସେ ମିଲବାର କଥା, ସେଟା ୱେଟ୍ କରୁଛୁ। କାହିଁକି ଆମେ ଏବେ ତକ 5 ଦିନ ହେଲାନ, ମାନେ ଯେନ୍ତା ହେଲେ ଜଣଙ୍କର ପେସେନ୍ସ ବି ଆଉ ଅଧୈର୍ଯ୍ୟ ହେଇଯିବା ଯଦି ସେ କିଛି ଅସୁବିଧା ଅବସ୍ଥାରେ ଥିବେ। ତ ମାନେ ଲେଟ୍ ହେଲେ ସେ ଆଉ କେନ୍ ଅବସ୍ଥାରେ ମିଲବେ କି କାଣା ହେବା ଯେ ସେଟା କହି ନା ହେବା ନା, ସେଟା ଦୁଃଖ ଲାଗୁଛି।
ଆପଣ ଲାଷ୍ଟ ଆପଣ ବାବା ସାଙ୍ଗେ କେବେ କଥା ହେଇଥିଲେ?
ଲାଷ୍ଟ ସେଦିନ ସକାଳେ ହିଁ ମା ସାଙ୍ଗେ କଥା ହେଲା ବେଳକୁ ବାପା ସାଇଡ଼୍ରେ ଥିଲେ।
କିଛି ଟ୍ରେସ୍ ଜଣା ପଡ଼ୁଥିଲେ?
ନାଇଁ, କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।